ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ ମୋ ଚ୍ୟାନେଲରେ ନୂଆ ନୂଆ ରେସିପି ସବୁ ପାଇପାରିବେ। ଆଉ ଯଦି ମୋ ଚ୍ୟାନେଲର ରେସିପି ସବୁ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟି ଦବାଇ ଦେବେ। ଆସନ୍ତୁ ଜାଣିବା ଏଇ ରେସିପିର ନାଁ କ'ଣ ଆଉ ଏହାକୁ କିପରି ବନେଇବା। ଏଇଟିର ନାଁ ହେଉଛି ଆଳୁ ପୋଟଳ କଷା। ଆଳୁ ପୋଟଳ କଷା ପାଇଁ କ'ଣ ସବୁ ସାମଗ୍ରୀ ଆମର ଦରକାର, ଆସନ୍ତୁ ଜାଣି ରଖିବା। ସେଥିପାଇଁ ମୁଁ ନେଇଯାଇଛି 500 ଗ୍ରାମ ପୋଟଳ ଆଉ 250 ଗ୍ରାମରୁ ଅଧିକ ଆଳୁ। ଏଇଭଳି ଭାବରେ ଦେଖନ୍ତୁ, ପୋଟଳର ଚୋପା ଚାଞ୍ଚି ଦେବେ। ଚାଞ୍ଚିକୁ ତାକୁ ଏମିତି ଅଣ୍ଡା ସେପ୍ର କାଟିଦେବେ, ମାନେ ତିର୍ଛିଆ କରିକି କାଟିଥିବେ। ବଡ଼ ବଡ଼ ପୋଟଳ ଥିଲେ 3 ଖଣ୍ଡ ହେବ, ଯଦି ଛୋଟ ଛୋଟ ପୋଟଳ ଅଛି ତେବେ 2 ଖଣ୍ଡ ହେବ। ଆଉ ଆଳୁକୁ ଏଇଭଳି ଭାବରେ ଚୋପା ଛଡ଼େଇ ମୁଁ କାଟି ରଖିଛି। ଆଉ ମୁଁ ନେଇଯାଇଛି ପିଆଜ, ଆବଶ୍ୟକୀୟ ତେଲ, ସୋରିଷ ତେଲ, ଟମାଟୋ ଗୋଟେ ଲମ୍ବା ଲମ୍ବା କରି କାଟିଛି, କଞ୍ଚା ଲଙ୍କାକୁ ମଝିରୁ କାଟି ଦେଇଛି, ଅଦା ରସୁଣ ପେଷ୍ଟ ନେଇଯାଇଛି, ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ଗୁଣ୍ଡ ଆଉ ମିଟ୍ ମସଲା ନେଇଛି, ଆଉ ଆବଶ୍ୟକ ଅନୁସାରେ ଲୁଣ। ବାସ୍, ଏତିକି ସାମଗ୍ରୀ ଆମର ପୋଟଳ କଷା ପାଇଁ ଆବଶ୍ୟକ। ଆସନ୍ତୁ ଏବେ ଗ୍ୟାସ୍ ଲଗାଇ କଡ଼େଇ ବସେଇ ଦେବା। କଡ଼େଇ ଟିକେ ହାଲକା ଗରମ ହୋଇଗଲେ ସେଥିରେ ଆମେ ତେଲ ଦେଇଦେବା। ସୋରିଷ ତେଲ, ମୁଁ ପ୍ରାୟତଃ ରେସିପି ପାଇଁ ସୋରିଷ ତେଲ ବ୍ୟବହାର କରେ। ଆପଣମାନେ ବି ସୋରିଷ ତେଲ ହିଁ ବ୍ୟବହାର କରନ୍ତୁ, କାହିଁକିନା ସୋରିଷ ତେଲରେ ରେସିପିର ଟେଷ୍ଟଟା ଟିକେ ଭଲ ଆସିଥାଏ। ପ୍ରଥମେ ଆଳୁ ଆଉ ପୋଟଳକୁ ଟିକେ ସଲୋ ଫ୍ରାଏ କରି ନେଇଯିବା, ମାନେ ହାଲକା ହାଲକା ଟିକେ ଭାଜି ନେବା। ପୋଟଳକୁ ଟିକେ ଭଲ ଭାବରେ ଭାଜିଦେବେ ଆଉ ଆଳୁକୁ ଟିକେ ହାଲକା ଭାବରେ ଭାଜିଦେବେ, କାହିଁକିନା ଆଳୁ କଷା ହେଲା ବେଳେ ଯେତେବେଳେ ପାଣି ଦିଆହେବ ସେତେବେଳେ ସିଝିଯିବ। ତ ଆଳୁ ପାଇଁ ଟେନସନ୍ ନିଅନ୍ତୁନି, ଆପଣମାନେ ପୋଟଳକୁ ଟିକେ ଭଲରେ ଭାଜିଦେବେ। ଏବେ ଦେଖନ୍ତୁ, ମୁଁ ଏକାଠି ଆଳୁ ଆଉ ପୋଟଳ। ଏବେ ସେଥିରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଦେଇ ଭଲ ଭାବରେ ଭାଜି ନିଅନ୍ତୁ। ୟାକୁ ଏମିତି ଘୋରେଇ ଘୋରେଇ ଭାଜିବେ। ଘୋରେଇ ଘୋରେଇ ଭାଜିଲେ କ'ଣ ହେବ ନା, ଆମର ପୋଟଳ ସିଝିଯିବ ଆଉ ଆଳୁ ବି ଟିକେ ସିଝିଯିବ। ଏମିତି ଘୋରେଇ ଦେବେ। ଘୋରେଇକି ମଝିରେ ଆଡ଼େଇକି ଘାଣ୍ଟି ଘାଣ୍ଟିକା ଆପଣ ଭଲ ଭାବରେ ଭାଜି ନିଅନ୍ତୁ। ଏବେ ମୁଁ ଦେଖାଉଛି କେମିତି ୟାକୁ ଭଲ ଭାବରେ ଭାଜି ନେବେ। ଏଇଭଳି ଭାବରେ ଭାଜି ନିଅନ୍ତୁ। ଏବେ ମୁଁ ୟାକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଏବେ ଚାଲନ୍ତୁ ସେଇ କଡ଼େଇରେ ଥିବା ତେଲରେ ଆଉ ଅଳ୍ପ ତେଲ ମିଶାଇବା। ତେଲ ଦେଇଦେବା, ସେଇ ସୋରିଷ ତେଲ ହିଁ ନେଇଛି। ଆପଣ ଦେଖନ୍ତୁ, ସେଇ ଗୋଟିଏ ଜାଗାରେ ହିଁ ମୁଁ କରୁଛି। ତ ତେଲ ନେଇଗଲି। ତେଲ ଟିକିଏ ଗରମ ହେଇଗଲେ, ଆଗରୁ କଡ଼େଇ ଗରମ ହେଇକି ଥିବ, ତେଲ ଦେଇଦେଲେ ଅଳ୍ପ ସମୟ ଭିତରେ ତେଲଟା ଗରମ ହେଇଯିବ। ତେଲ ଗରମ ହେଇଗଲେ ମୁଁ କାଟି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ଦେଇଦିଅନ୍ତୁ ଆପଣମାନେ। ତାପରେ ପିଆଜକୁ ଏମିତି ଭାଜି ନିଅନ୍ତୁ। ହାଇ ଫ୍ଲେମ୍ରେ ଟିକେ ଭାଜିବେ, ତାପରେ ପୁଣି ଲୋ ଫ୍ଲେମ୍ କରିକି ଆଉ ଅଳ୍ପ ସମୟ ଭାଜି ନେବେ। ଯେତେବେଳେ ଆପଣଙ୍କ ପିଆଜର କଲର୍ଟି ବ୍ରାଉନିସ୍ ହେଇ ଆସିବ, ଜାଣିବେ ଏଇଟା ହେଉଛି ଠିକ୍ ଟାଇମ୍ ଯେଉଁଥିରେ କି ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏବେ ଚାଲନ୍ତୁ, ଦେଖନ୍ତୁ, ମୋ ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଏଇ ଟାଇମ୍ରେ ଆପଣମାନେ କ'ଣ କରିବେ ନା, ଅଦା ରସୁଣ ପେଷ୍ଟକୁ ଦେଇଦିଅନ୍ତୁ। ମୁଁ ଏଠି ଗୋଟିଏରୁ ଦେଢ଼ଟି ରସୁଣ ନେଇଛି ଆଉ ହାଫ୍ ଇଞ୍ଚ ଖଣ୍ଡେ ଅଦା ନେଇଛି। ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଏବେ ଦେଖନ୍ତୁ, ୟାକୁ ଭଲ ଭାବରେ କଷେଇ ଦିଅନ୍ତୁ, ଯେପରିକି ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନାଟା ଭଲ ଭାବରେ ପଳାଇବ।
ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ କଷି ନେଉଛି। ପିଆଜ ଅଦା ରସୁଣ ପେଷ୍ଟକୁ ଟିକେ ସିଝିବା ପାଇଁ ଆପଣ ପାଣି ଟିକେ ମଝିରେ ଆଡ଼୍ କରିଦେବେ। ପାଣି ଆଡ଼୍ କରିଦେଲେ ପିଆଜ ସଫ୍ଟ ହେଇଯିବ ପୁରା, ଅଦା ରସୁଣ ବି ଭଲ ଭାବରେ ସିଝିଯିବ। ଏବେ ଏଥିରେ ଆମେ ଆଡ଼୍ କରିଦେବା ଲମ୍ବା ଲମ୍ବା କଟା ହେଇ ରହିଥିବା ଲଙ୍କା ଓ ଟମାଟୋକୁ ଓ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବେ। ପ୍ରଥମେ କିନ୍ତୁ ଆପଣ ମିଟ୍ ମସଲା ଆଡ଼୍ କରିବେ। ତାପରେ କାଶ୍ମୀର ଚିଲି ଦେଇଛି, ତାପରେ ଲଙ୍କା ଗୁଣ୍ଡ ଦେଇଛି, ତାପରେ ହଳଦୀ ଦେଇଛି। ଏସବୁ ମସଲା ଦେଇ ତାକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଘାଣ୍ଟି ନେଇ ଆପଣଙ୍କ ଇଚ୍ଛା, ତଥାପି ଆପଣ ଟିକେ ସ୍ଲାଇଟ୍ ପାଣି ଦେଇଦେବେ। ପାଣି ଦେଇକି ଲିଡ଼୍ କଭର୍ କରିକି ୟାକୁ 5ରୁ 6 ମିନିଟ୍ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ଏହାଦ୍ୱାରା କ'ଣ ହୋଇଥାଏ ନା, ଆପଣଙ୍କର ଟମାଟୋ ଗୁଡ଼ାକ ସଫ୍ଟ ହେଇଯାଏ ଆଉ ମସଲା ଭଲ ଭାବରେ କଷେଇ ହେଇଯାଏ। ଏବେ ଦେଖନ୍ତୁ, ମୁଁ ଲିଡ଼୍ ଓପନ୍ କରିଦେଇଛି ଆଉ ମୋ ଟମାଟୋ ବି ଭଲ ସଫ୍ଟ ହେଇଯାଇଛି। ଆପଣ ଏଇ ସମୟରେ ବି ଆଉ ଟିକେ ପାଣି ଦେଇ ଆଉ ଟିକେ କଷେଇ ଦିଅନ୍ତୁ। ମୋତେ ଲାଗୁଛି ମୋ ପିଆଜ ଟିକେ ଟିକେ ସଫ୍ଟ ହେଇନି ଭଲ ଭାବରେ, ସେଥିପାଇଁ ଆଉ ଟିକେ ସମୟ ମୁଁ ଘୋଡ଼େଇକି ରଖିଦେଉଛି। ମଝିରେ ଆଡ଼େଇକି ଦେଖୁଥିବେ, ତଳୁ ନହେଲେ ଲାଗିଯିବାର ବହୁତ ସମ୍ଭାବନା ଅଛି। ଏବେ ଦେଖନ୍ତୁ, ମୋର ମସଲା ପୁରା ରେଡ଼ି ହେଇଯାଇଛି, ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଟମାଟୋ ସଫ୍ଟ ହେଇଯାଇଛି, ଲଙ୍କା ବି ସଫ୍ଟ ହେଇଯାଇଛି, ପିଆଜ, ଅଦା, ରସୁଣ ସବୁ ମିଶିଗଲାଣି। ଏବେ ଚାଲନ୍ତୁ ଆଉ ଟିକେ ଘାଣ୍ଟି ଦେବା। ତାପରେ ଆମେ ଆମର ଭଜା ହୋଇ ରହିଥିବା ପୋଟଳ ଆଳୁକୁ ଏବେ ଏଇ ଟାଇମ୍ରେ ଦେଇଦିଅନ୍ତୁ। ଏଇଟା ହେଉଛି ପରଫେକ୍ଟ ଟାଇମ୍। ଏଇ ଟାଇମ୍ରେ ଦେଲେ ମସଲା ଗୁଡ଼ିକ ସେଇ ପୋଟଳ ଆଳୁରେ ଭଲ ଭାବରେ ମିଶିଯିବ। ୟାକୁ ଆଉ 5ରୁ 10 ମିନିଟ୍ ବି ଦରକାର ନାହିଁ, 5ରୁ 8 ମିନିଟ୍ ଖଣ୍ଡେ ୟାକୁ ଭଲ ଭାବରେ କଷାନ୍ତୁ। ଏବେ ପାଣି ଦେବେ ନାହିଁ। ଦରକାର ପଡ଼ିଲେ ଯଦି ତଳୁ ଲାଗି ଯାଉଥାଏ, ତେବେ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ କଷେଇ ନିଅନ୍ତୁ। ଆଳୁ ଆଉ ପୋଟଳକୁ ଭଲ ଭାବରେ କଷେଇ ନିଅନ୍ତୁ। ଦେଖନ୍ତୁ, ଏବେ ମୁଁ ଯେମିତି କଷଉଛି, ଏବେ ଟିକେ ପାଣି ବି ମୁଁ ଗରମ ପାଣି ହିଁ ଆଡ଼୍ କରିବି, କଞ୍ଚା ପାଣି ଦେବେନି, ଗରମ ପାଣି ଆଡ଼୍ କରିବେ। ଏବେ ମୁଁ ଗରମ ପାଣି ଆଡ଼୍ କରିଦେଲି। ୟାକୁ ଆଉ 5ରୁ 7 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଯେତେ ଫୁଟିବ ସେତେ ତରକାରୀର ଟେଷ୍ଟଟା ବଢ଼ିବ, କାହିଁକିନା ଫୁଟିଲେ ହିଁ ସବୁ ମସଲା ଗୁଡ଼ିକ ଆଳୁ ଆଉ ପୋଟଳ ଭିତରେ ପୁରା କୋଟିଂ ହେଇକି ରହିଯିବ। ଦେଖନ୍ତୁ, ମୋ ତରକାରୀ ଏବେ ପୁରା ଭଲ ଭାବରେ ଟକମକ ହେଇକି ଫୁଟିଗଲାଣି। ଏଇ ସମୟରେ ଆପଣମାନେ କ'ଣ କରିବେ ନା, ଟିକେ ଗରମ ମସଲା ଆଡ଼୍ କରିଦେବେ। ଯଦି ଆପଣଙ୍କ ପାଖରେ ଡାଲଚିନି ଗୁଣ୍ଡ ଥାଏ ତ ଡାଲଚିନି ଗୁଣ୍ଡ ବି ଦେଇପାରିବେ। ଏବେ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଏବେ ମୋ ତରକାରୀ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଏଇ ତରକାରୀର କଲର୍ କେମିତି ଆସିଛି, ପୁରା ପରଫେକ୍ଟ କଲର୍ ଆସିଛି। ଆଉ ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ବି ସେମିତି ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ମୋର ଯଦି କେଉଁଠି କ'ଣ ଭୁଲ ଥିବ ତାହେଲେ ମୋତେ କୁହନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆପଣମାନେ ବେଲ୍ ବଟନ୍ ଦବାଇବା ଭୁଲି ଯାଉଛନ୍ତି। ଦବେଇଲେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ଯିବ ଭାରି। ଧନ୍ୟବାଦ।